ଲାଞ୍ଚ ମାଗି ଫସିଲେ କନିଷ୍ଠ ଯନ୍ତ୍ରୀ। ବିଲ୍ ପାସ୍ କରାଇଦେବା ନାଁରେ ପିସି ମାଗିବା ଅଭିଯୋଗ। କନିଷ୍ଠ ଯନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆଣି ଧାରଣାରେ ବସିଲେ ଠିକାଦାର। ତାଳଚେର ବ୍ରଜନାଥପୁର ଗାଁର ଠିକାଦାର ନୀର ପ୍ରଧାନ ଠିକାଦାର ଭାବେ ନିଜ ପଞ୍ଚାୟତର ବ୍ଲକ ଅଧୀନରେ ସରକାରୀ କାମ କରିଥିଲେ। ଦୀର୍ଘ ଦିନ ହେବ ସମସ୍ତ କାମ ସରିଯାଇଥିବା ବେଳେ ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ବିଲ୍ ପାଇଁ ଦୌଡ଼ୁଥିଲେ। ତେବେ ତାଳଚେର ବ୍ଲକର କନିଷ୍ଠ ଯନ୍ତ୍ରୀ ତାଙ୍କୁ ବିଭିନ୍ନ କାର୍ଯ୍ୟର ବିଲ୍ ପାସ୍ କରାଇଦେବା ନେଇ 15% ଲାଞ୍ଚ ମାଗିଥିଲେ ଏବଂ ଲାଞ୍ଚ ନଦେଲେ ବିଲ୍ କରାଇ ଦେବେ ନାହିଁ ବୋଲି ଧମକ ମଧ୍ୟ ଦେଇଥିଲେ। ଆଜି ପୁଣି ବ୍ଲକ କାର୍ଯ୍ୟାଳୟକୁ ନିଜର ବିଲ୍ ବାବଦରେ କଥା ହେବା ପାଇଁ ଆସିଥିବା ବେଳେ କନିଷ୍ଠ ଯନ୍ତ୍ରୀ ଅରୁଣିମା ମହାରଣା ତାଙ୍କୁ ଦୁର୍ବ୍ୟବହାର କରିବା ସହ କାର୍ଯ୍ୟାଳୟରୁ ବାହାରି ଯିବାକୁ ତାଗିଦ କରିଥିଲେ। ତେବେ କନିଷ୍ଠ ଯନ୍ତ୍ରୀଙ୍କ ଏପରି ବ୍ୟବହାର ଓ ପିସି ମାଗିବା ଅଭିଯୋଗ ନେଇ ଜନୈକ ଠିକାଦାର ନୀର ପ୍ରଧାନ ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଥିଲେ। ଅପରପକ୍ଷେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି କନିଷ୍ଠ ଯନ୍ତ୍ରୀ। ତାଳଚେର ବ୍ଲକ ଉନ୍ନୟନ ଅଧିକାରିଣୀ କହିଛନ୍ତି, ଲିଖିତ ଆକାରରେ ଦିଆଗଲେ ସମ୍ପୃକ୍ତ ଯନ୍ତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆମର ବ୍ରଜନାଥପୁର ପଞ୍ଚାୟତର ହାଇସ୍କୁଲରେ ଗୋଟେ ଗେଟ୍ ଦିଆଯାଇଥିଲା 3,20,000, ଷ୍ଟେଜ ଦିଆଯାଇଥିଲା, ଆଉ ଗୋଟେ ଫଣ୍ଡ ଦିଆଯାଇଥିଲା ମନ୍ଦିର ପାଇଁ 3,62,000 ଦିଆଯାଇଥିଲା। କିନ୍ତୁ ଦୁଃଖର ବିଷୟ, ଜେଇ ମ୍ୟାଡ଼ାମ, ମାହାନା ମ୍ୟାଡ଼ାମ, ମୁଁ ବାରମ୍ବାର କାମ ସରିଲା ପରେ ବି ଆଜିକି ପାଖାପାଖି ଦେଢ଼ ବର୍ଷ ହେବ, ଇନକ୍ୱାରି କରନ୍ତୁ, ବିଡ଼ିଓକୁ ଯାଇଥିଲି କହିଥିଲି, ଚେୟାରମ୍ୟାନ କହିଥିଲି, ଆସିଷ୍ଟାଣ୍ଟ ଇଞ୍ଜିନିୟର ବି କହିଥିଲି। ଦେଢ଼ ବର୍ଷ ହେଲା ମ୍ୟାଡ଼ାମକୁ କହିଲା ପରେ, 40 ଥର କହିଲା ପରେ ଆଜି ମ୍ୟାଡ଼ାମ କହିଲେ ଯେ 15% ପିସି ନଦେଲେ ଆଡ଼ଭାନ୍ସ ମୁଁ ବିଲ୍ କରିବି ନାହିଁ କି କରୁନାହାନ୍ତି। ଏଇଟା ଦୁଃଖ ଲାଗୁଛି। ମୁଁ ଆସିଲା ପରେ ଯେତେବେଳେ ଆଜି ଆସିଷ୍ଟାଣ୍ଟ ଇଞ୍ଜିନିୟର ପଚାରିଥିଲି ଯେ ମ୍ୟାଡ଼ାମ 40 ଥର ଆସିଲା ପରେ କ'ଣ ପାଇଁ କରୁନାହାନ୍ତି, ଏଇଟା କ'ଣ ନବୀନ ପଟ୍ଟନାୟକ ସରକାର ଲେଖା ହେଇଛି ଲାଞ୍ଚ ଦବା ନେବା ଆଇନ ଅପରାଧ? କିନ୍ତୁ ଦୁଃଖର ବିଷୟ, 15% କମ୍ ପରସେଣ୍ଟ ଦେଲେ, 14% ଦେଲେ, ଏଇଟା ବିଲ୍ କରୁନାହାନ୍ତି ମ୍ୟାଡ଼ାମ। କିନ୍ତୁ ମୁଁ ଯେତେବେଳେ ପଚାରିଲା ପରେ ମୋତେ ବ୍ୟବହାର ବି ଖରାପ କଲେ ଯେ ଚୁପ୍, ତମେ କହିପାରିବ ନାହିଁ। ଏଠି ଗ୍ରାମ ସଭାପତି ରାମଚନ୍ଦ୍ର ସାହୁ ଅଛନ୍ତି, ବହୁତ ଭଦ୍ରଲୋକ ଥିଲା। ବଡ଼ ଦୁଃଖର ବିଷୟ ଯେ ନବୀନ ପଟ୍ଟନାୟକ ସରକାର ଲେଖା ହେଇଛି ଲାଞ୍ଚ ଦବା ନେବା ଆଇନ ଅପରାଧ, କିନ୍ତୁ 15% 14% ନଦେଲେ ବିଲ୍ କରୁନାହାନ୍ତି। ଆଜିକି ଦେଢ଼ ବର୍ଷ ହେଲା ପଡ଼ିଛି।
ସେଟା ଆଜ୍ଞା ସମ୍ପୂର୍ଣ୍ଣ ମିଛ କଥା। ତାଙ୍କର ବହୁତ ଦିନରୁ ବିଲ୍ ପଡ଼ିଥିଲା। ଯେହେତୁ ମୁଁ ଏବେ ନୂଆ ଭାବରେ ଜଏନ୍ କରିଛି, ତାପରେ ମୁଁ ତାଙ୍କର ବିଲ୍ ବି କରିଦେଇଛି। କରିଦେବା ଫଳରେ ତାଙ୍କର ତିନିଟା ବିଲ୍ ଥିଲା। ତିନିଟା ବିଲ୍ରୁ ଗୋଟେ ବିଲ୍ ଅଲରେଡ଼ି ମାନେ ପାସ୍ ହେଇଯାଇକି ପେମେଣ୍ଟ ପଳେଇ ଆସିଛି, ତାଙ୍କୁ ବି ଚେକ୍ ଦେଇ ଦିଆହେଇଛି। ଆଉ ଦୁଇଟା ବିଲ୍ ଅଛି, ଚେୟାରମ୍ୟାନଙ୍କ ପାଖରେ ଅଛି, ସେଇଟା ଆସିଲା ପରେ ତାଙ୍କର ପେମେଣ୍ଟ ହେଇଯିବ। କିନ୍ତୁ ସେ ମିଛରେ ମୋ ନାଁରେ ଅଭିଯୋଗ କରୁଛନ୍ତି। ଆଉ ଯେହେତୁ ସେ ଆସି ନାଇଁ ସାର୍, ଶୁଣନ୍ତୁ, ସେ ବ୍ୟବହାର ଖରାପ। ଯେହେତୁ ଏଠି ସମସ୍ତେ ଆମେ ବସିଛୁ, ପବ୍ଲିକ ବି ଅଛନ୍ତି, ସେ ମୋତେ ସବୁବେଳେ ବାରମ୍ବାର ଫୋନ୍ରେ ବି ଅଶ୍ଳୀଳ ବ୍ୟବହାରରେ କଥାବାର୍ତ୍ତା କରନ୍ତି। ଏଠି ବି ଆସିକି ସାର୍ ବ୍ୟବହାର ଖରାପ କଲା ଫଳରେ ସାର୍, ଯେହେତୁ ମୁଁ ତାପରେ ମୋ ପାଟିରୁ ହଁ ରାଗିକି ତାଙ୍କୁ ଚୁପ୍ କହିଦେଇଛି ବୋଲି ବି ତାପରେ ମୁଁ ତାଙ୍କୁ ପଛରେ ସରି ମାନେ କ୍ଷମା ମାଗିକି ବି ରହିଲି।
ସେଇଟା ଆକ୍ଚୁଆଲି ମୁଁ ଏବେ ଆସିବାର ମାସେ ଭିତରେ ଆମେ ସବୁ ବିଲ୍ କ୍ଲିୟର କଲୁଣି। ଇଭେନ୍ ଆହୁରି ବି ଦେଖୁଛୁ, ଯେଉଁଗୁଡ଼ାକ ବାକି ଅଛି ବି ତାକୁ କେମିତି ବୁକିଂ କରିକି କ୍ଲିୟର କରିବୁ ବୋଲି। ଆଉ ଯେଉଁଟା ବି ଅଭିଯୋଗ ଅଛି, ମୋତେ ଟିକେ ଲିଖିତ ଆଉ ପ୍ରୁଫ୍ ଦେଲେ ବି ଆମେ ଆକ୍ସନ୍ ନେବୁ ବୋଲି ମୁଁ ଉପର ଅଫିସରମାନଙ୍କ ସାଙ୍ଗରେ ବି କଥା ହେଇଯାଇଛି।
ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।